ନମସ୍କାର ବନ୍ଧୁଗଣ, ମୁଁ ସଲୀଳା ଷଡ଼ଙ୍ଗୀ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୋର ସ୍ୱରଚିତ କବିତା ଆବୃତ୍ତି କରୁଛି। କେମିତି ଲାଗିଲା ମତାମତ ଦେଇ ଜଣାଇବେ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଥର ଶୁଣନ୍ତୁ ମୋର ସ୍ୱରଚିତ କବିତା ବୀର ହନୁମାନ। ଶ୍ରୀରାମଙ୍କ ପ୍ରିୟ ତୁମେ ଆଞ୍ଜନେୟ ମହାବୀର ହନୁମାନ, କରିଲେ ସ୍ମରଣ ହୁଅଇ ଖଣ୍ଡନ ଯେତେ ଥାଏ ବାଧା ବିଘ୍ନ। ଶ୍ରୀରାମଙ୍କ ପ୍ରିୟ ତୁମେ ଆଞ୍ଜନେୟ ମହାବୀର ହନୁମାନ, କରିଲେ ସ୍ମରଣ ହୁଅଇ ଖଣ୍ଡନ ଯେତେ ଥାଏ ବାଧା ବିଘ୍ନ। ଆହେ କେଶରୀ ନନ୍ଦନ, ପବିତ୍ର ଜନମ ତିଥିରେ ଶ୍ରୀପାଦେ କରୁଛି ଶତ ନମନ। ମହାବଳଶାଳୀ ବଜରଙ୍ଗ ବଳି ଗଳେ ସୋହେ ମୋତିମାଳ, ମହାବଳଶାଳୀ ବଜରଙ୍ଗ ବଳି ଗଳେ ସୋହେ ମୋତିମାଳ। ସୁବର୍ଣ୍ଣ କିରୀଟ ମଥାରେ ସହୁଛି, କର୍ଣ୍ଣେ ବିରାଜେ କୁଣ୍ଡଳ। ଦିବ୍ୟ ବସ୍ତ୍ର ପରିଧାନ, ଶୟନେ ସପନେ ଅବା ଜାଗରଣେ ମୁଖେ ଥାଏ ପ୍ରଭୁ ନାମ। ପ୍ରଭୁ ଶ୍ରୀରାମଙ୍କ ଅଟ ଶ୍ରେଷ୍ଠ ଭକ୍ତ ଦେଇଛ ତୁମେ ପ୍ରମାଣ। ସୀତା ଠାବ କରି ସ୍ୱର୍ଣ୍ଣମୟ ଲଙ୍କା ନିମିଷେ କଲ ଦହନ। ପ୍ରଭୁ ଶ୍ରୀରାମଙ୍କ ଅଟ ଶ୍ରେଷ୍ଠ ଭକ୍ତ ଦେଇଛ ତୁମେ ପ୍ରମାଣ। ସୀତା ଠାବ କରି ସ୍ୱର୍ଣ୍ଣମୟ ଲଙ୍କା ନିମିଷେ କଲ ଦହନ। ଜୟ ସଙ୍କଟ ମୋଚନ, ଦୈତ୍ୟ କୂଳ ଦର୍ପ ଦଳନ କରିଲ ପ୍ରଭୁ ପବନ ନନ୍ଦନ। ଲକ୍ଷ୍ମଣଙ୍କ ଚେତା ଫେରାଇବା ପାଇଁ ଆଣିଲ ଗନ୍ଧମାର୍ଦ୍ଦନ। ପ୍ରଭୁ ରାମଚନ୍ଦ୍ର ଓ ସୀତା ମାତାଙ୍କୁ ହୃଦୟରେ କଲ ଧାରଣ। ଲକ୍ଷ୍ମଣଙ୍କ ଚେତା ଫେରାଇବା ପାଇଁ ଆଣିଲ ଗନ୍ଧମାର୍ଦ୍ଦନ। ପ୍ରଭୁ ରାମଚନ୍ଦ୍ର ଓ ସୀତା ମାତାଙ୍କୁ ହୃଦୟରେ କଲ ଧାରଣ। ବକ୍ଷ ଚିରି ଦେଖାଇଲ, ଶ୍ରେଷ୍ଠ ଭକ୍ତ ଭାବେ ସର୍ବଦା ଶ୍ରୀରାମଙ୍କ ପାଖେ ପାଖେ ରହିଥିଲ। ବକ୍ଷ ଚିରି ଦେଖାଇଲ, ଶ୍ରେଷ୍ଠ ଭକ୍ତ ପାଖେ ଶ୍ରୀ ସର୍ବଦା ଶ୍ରୀରାମ ପାଖେ ପାଖେ ରହିଥିଲ। ପ୍ରଭୁ ସେବା ବିନା ପାର୍ଥିବ ଦ୍ରବ୍ୟରେ ନଥିଲା ତିଳେ ଆସକ୍ତି। ରୁଦ୍ରଙ୍କର ଏକାଦଶ ଅବତାର ଅପୂର୍ବ ସାହସ ଶକ୍ତି। ପ୍ରଭୁ ସେବା ବିନା ପାର୍ଥିବ ଦ୍ରବ୍ୟରେ ନଥିଲା ତିଳେ ଆସକ୍ତି। ରୁଦ୍ରଙ୍କର ଏକାଦଶ ଅବତାର ଅପୂର୍ବ ସାହସ ଶକ୍ତି। ସକଳ ଜ୍ଞାନ ଆଧାର, ପ୍ରଣତି ମୋ ଘେନ ବିପଦ ଭଞ୍ଜନ ରାମ ଶ୍ରେଷ୍ଠ ଭକ୍ତ ବୀର। ସକଳ ଜ୍ଞାନ ଆଧାର, ପ୍ରଣତି ମୋ ଘେନ ବିପଦ ଭଞ୍ଜନ ରାମ ଶ୍ରେଷ୍ଠ ଭକ୍ତ ବୀର। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।